ଦିବସ ବା ରାତ୍ରି। ରାମଗଡ଼ର ଜମିଦାର ଉପେନ୍ଦ୍ର ଥିଲେ। ନିୟମିତ କର ଆଦାୟ କରିବା ସହିତ ଜନସାଧାରଣଙ୍କ ସମସ୍ତ ସୁଖ ଦୁଃଖର ସଠିକ୍ ସମ୍ବାଦ ଦେଇପାରୁଥିବା ବ୍ୟକ୍ତିର ସନ୍ଧାନରେ ସେ ଥିଲେ। ସେ ଚାହୁଁଥିଲେ ଯେ ଉକ୍ତ ବ୍ୟକ୍ତିଟି ଖୁବ୍ ବୁଦ୍ଧିମାନ ଓ ଚତୁର ହୋଇଥିବା ଏକାନ୍ତ ଆବଶ୍ୟକ। ଏଥିଲାଗି ଦେବାନ ସାହେବ ଡେଙ୍ଗୁରା ମଧ୍ୟ ଦେଲେ, ଯଦି ଏପରି କେହି ଯୋଗ୍ୟ ବ୍ୟକ୍ତି ଥାଆନ୍ତି, ତେବେ ସେ ତୁରନ୍ତ ଆସି ଜମିଦାରଙ୍କ ସମ୍ମୁଖରେ ଉପସ୍ଥିତ ହୁଅନ୍ତୁ। ଜମିଦାରଙ୍କ ଉପସ୍ଥିତିରେ ଦେବାନ ପ୍ରତ୍ୟାଶୀ ଯୁବକମାନଙ୍କୁ ଜଣ ଜଣ କରି ପ୍ରଶ୍ନ ପଚାରିଲେ। ତାହା ହେଲା, ମନେକର 12 ଫୁଟ ଗଭୀର ଓ 10 ଫୁଟ ଓସାରର ଏକ ଗାତରେ ତୁମେ ପଡ଼ିଗଲ। ଏବେ ତୁମେ କିପରି ତହିଁରୁ ବାହାରକୁ ଆସିପାରିବ? ଏଭଳି ପ୍ରଶ୍ନର ପ୍ରାୟ ସମସ୍ତେ ଏକ ପ୍ରକାର ଉତ୍ତର ଦେଲେ। ତାହା ଥିଲା, ସାହାଯ୍ୟ ପାଇଁ ଆମେ ଚିତ୍କାର କରିବୁ। ଚିତ୍କାର ଶୁଣି କେହି ନା କେହି ତ ନିଶ୍ଚୟ ଆସିବେ, ଆଉ ମୋତେ ଉପରକୁ ଉଠାଇ ନେବେ। କିନ୍ତୁ ସର୍ବଶେଷରେ ଜଣେ ଯୁବକ ଦେବାନଙ୍କୁ ପଚାରିଲା, ମହାଶୟ, ମୁଁ ଯେଉଁ ଗର୍ତ୍ତରେ ପଡ଼ିଯିବି ସେଠାରେ କ'ଣ ସିଡ଼ିଟିଏ ଥିବ? ତହୁଁ ଦେବାନ କହିଲେ, ସିଡ଼ିଟିଏ ଥିଲେ ମୁଁ ବା କାହିଁକି ଏ ପ୍ରଶ୍ନ ପଚାରନ୍ତେ? ଏ କଥା ଶୁଣି ଯୁବକ ପଚାରିଲା, ସମୟ ଦିନ କି ରାତି? ଯୁବକର ଏପରି କଥା ଶୁଣି ଦେବାନ ବିରକ୍ତିର ସହ କହିଲେ, ସମସ୍ୟା ଦିନ ବା ରାତିକୁ ନେଇ ନୁହେଁ, ବରଂ ଗାତରୁ ଉପରକୁ ଆସିବାଟା ହିଁ ଅସଲ ସମସ୍ୟା। ଏହାପରେ ଯୁବକ ଜଣକ କହିଲା, ଯଦି ରାତ୍ରିକାଳ ନୁହେଁ ଓ ମୁଁ ଅନ୍ଧ ନୁହେଁ, ତେବେ କେଉଁ ଉଦ୍ଦେଶ୍ୟରେ ଭଲା ମୁଁ ସେ ଗାତ ଭିତରକୁ ଗଳି ପଡ଼ିବି? ଯୁବକଟିର ଏଭଳି ପ୍ରତ୍ୟୁତ୍ତର ଶୁଣି ଜମିଦାର ସ୍ମିତହାସ୍ୟ ସହିତ ତୁରନ୍ତ ଆଦେଶ ଦେଲେ, ଯଥାଶୀଘ୍ର ଏହି ବ୍ୟକ୍ତିଟିକୁ ନିଯୁକ୍ତି ଦିଆଯାଉ। ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।